ବିଜନେସ୍ ହିଁ ସମ୍ଭାଳୁଛି।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ତ ସବୁ କାମରେ ଏକ୍ସପର୍ଟ, ପୁରା ସର୍ବଗୁଣ ସମ୍ପନ୍ନ।
ସର୍ବଗୁଣ ସମ୍ପନ୍ନ କହିଲେ ତ କେବଳ ଆୟନ ବାବୁଙ୍କୁ ହିଁ ବୁଝାଏ, ସେ ତ ସବୁ ସମ୍ଭାଳୁଛନ୍ତି। ଆଉ ସେଇଥିପାଇଁ ତ ସେ ଦୁବାଇ ଆଉ ଇଂଲଣ୍ଡରେ ହେଉଥିବା ପ୍ରୋଜେକ୍ଟର ହେଡ୍ ହେଇଛନ୍ତି। ଆୟନ ସାର୍, ବରୁଣ ସାର୍, ଆଜି ଆପଣ ଏଠି ଶେଷ କଲୋନୀ ତିଆରି କରୁଛନ୍ତି। ତାପରେ ତ ଦୁବାଇ ଓ ଇଂଲଣ୍ଡରେ ଆପଣ ବିଲ୍ଡିଂ ତିଆରି କରିବେ।
ହଁ, ଠିକ୍ କହିଛ। ଏ ପ୍ରୋଜେକ୍ଟ ବି ତ ଆମର ନା, ୟାକୁ ଆମକୁ ଭଲ ଭାବରେ ଶେଷ କରିବାକୁ ପଡ଼ିବ, ସୋ that କି ଏ କାମ ଯେମିତି ଆମ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ ହେଇକି ରହିବ, ଯେଉଁଥିରୁ ଜଣା ପଡ଼ିଯିବ କି ବଳବନ୍ତ ରାୟ ଗ୍ରୁପ ଅଫ୍ କନଷ୍ଟ୍ରକ୍ସନର କ୍ୱାଲିଟି ଆଉ କାମ ସମସ୍ତଙ୍କଠୁ ଉଚ୍ଚରେ। ହେଲେ ଏ ଯେଉଁ କମ୍ପାନୀ ରଘୁନାଥ ବଳବନ୍ତ ରାୟ ଆରମ୍ଭ କରିଥିଲେ, ତାକୁ 10 ଗୁଣା ବଢ଼େଇ ଦେଶ ବିଦେଶରେ ପ୍ରତିଷ୍ଠା କରିଦେଇଛନ୍ତି କେବଳ ତାଙ୍କ ପୁଅମାନେ।
ଖାସ କରି ଆପଣଙ୍କ ପାଇଁ, ବରୁଣ ସାର୍ଙ୍କ ପାଇଁ।
ନାଇଁ ନାଇଁ, ଏସବୁରେ ମୋର ବେଶୀ କିଛି ଭୂମିକା ନାହିଁ। ଏସବୁ ହେଉଛି ମୋ ଭାଇ ବରୁଣର କୃତିତ୍ୱ।
ଆରେ ନାଇଁ ନାଇଁ, ଆମେ ତିନି ଭାଇ ମିଶି ଏସବୁ କରିଛୁ। ଡ୍ୟାଡଙ୍କର ଆମ ତିନି ଜଣ ଉପରେ ପୁରା ଭରସା ଅଛି କି ଆମେ ବେଶ ଭଲ ଭାବରେ ବଳବନ୍ତ ରାୟ ଗ୍ରୁପ ଅଫ୍ କମ୍ପାନୀକୁ ଚଲେଇ ପାରିବୁ।
ହଁ, ସେଥିପାଇଁ ବାବା ତ ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟି ଦେଇଛନ୍ତି ନା, କି କିଏ କ'ଣ କରିବ। ଯେମିତି ବରୁଣକୁ ଆମ କନଷ୍ଟ୍ରକ୍ସନ କାମ ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଯାଇଛି, ମୋତେ ସବୁ ଡିପାର୍ଟମେଣ୍ଟକୁ ସୁପରଭାଇଜ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ଠିକ୍ ସେମିତି ସିଦ୍ଧକୁ ବିବି ବ୍ୟୁଟିର କାମ ଦିଆଯାଇଛି। ତେଣୁ ସିଦ୍ଧ କେବଳ ବିବି ବ୍ୟୁଟିର ବିଜନେସ୍ ହିଁ ସମ୍ଭାଳୁଛି।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ତ ସବୁ କାମରେ ଏକ୍ସପର୍ଟ, ପୁରା ସର୍ବଗୁଣ ସମ୍ପନ୍ନ।
ସର୍ବଗୁଣ ସମ୍ପନ୍ନ କହିଲେ ତ କେବଳ ଆୟନ ବାବୁଙ୍କୁ ହିଁ ବୁଝାଏ, ସେ ତ ସବୁ ସମ୍ଭାଳୁଛନ୍ତି। ଆଉ ସେଇଥିପାଇଁ ତ ସେ ଦୁବାଇ ଆଉ ଇଂଲଣ୍ଡରେ ହେଉଥିବା ପ୍ରୋଜେକ୍ଟର ହେଡ୍ ହେଇଛନ୍ତି।
ଚାଲନ୍ତୁ ବରୁଣ ସାର୍, ଆପଣ ଆପଣଙ୍କ ପ୍ରୋଜେକ୍ଟ ବୁଲି ଆସିବେ।
ଠିକ୍ ଅଛି, ଚାଲନ୍ତୁ, ଚାଲ ଦେଖିକି ଆସିବା।
ଆମେ ସମସ୍ତେ ମିଶିକି ଡିସାଇଡ୍ କରିବା କ'ଣ ନାଁ ରଖିବା। ଏ ଘରର ଯେହେତୁ ସେ ଉତ୍ତରାଧିକାରୀ, ତେଣୁ ଘରର ସମସ୍ତେ ତା ନାଁ ପାଇଁ ଚିନ୍ତା କରିବା ଉଚିତ।
ଆଚ୍ଛା, ଇଏ ମୋ ଛୁଆକୁ ଉତ୍ତରାଧିକାରୀ ଭାବୁନି ଆଉ ସମସ୍ତଙ୍କୁ ନିଜ ଆଡ଼ିକୁ ନେବାକୁ ଚାହୁଁଛି। ୟା କଥା ମୁଁ ବୁଝୁଛି, ରହ, ଖାଲି ଗୋଟେ ମୌକା ମିଳୁ।
ମା, ଚାଲ ନା ମୋ ସାଙ୍ଗରେ ଆଜି ଡ୍ରେସ୍ ବାଛିବା ପାଇଁ ଯିବା।
ହଁ ହଁ, ମୁଁ ନିଶ୍ଚୟ ଯିବି।
ଆରେ ବା, ଭାବୁ ଭାବୁ ସାଙ୍ଗେ ସାଙ୍ଗେ ମୌକା ମିଳିଗଲା। ଗୋଟେ ତୀରରେ ଦିଟା ଶିକାର। ଏ ରିଆକୁ ଶିକ୍ଷା ଦେବାକୁ ଆଉ ଏ ଦିଆ ନଜରରୁ ଦୂରେଇ ରହିବାକୁ ସୁଯୋଗ ମିଳିଗଲା। ଦିଆ ଆପା, ତମ ମା ତ ଆମ ସେଥିରେ ଯିବେ ନା, ତେଣୁ ତମର ଆଉ ଯିବା ଦରକାର ନାହିଁ।
ଆଚ୍ଛା, ଇଏ ତାହେଲେ ମୋ ନଜର ବାହାରକୁ ଚାଲିଯିବାକୁ ଚାହୁଁଛି। ଲାଗୁଛି ୟା ମନରେ କିଛି ତ ଗୋଟେ ଚାଲିଛି।
ତାହେଲେ ଚାଲ ଆମେ ବାହାରିବା।
ନାଇଁ ନାଇଁ ନାଇଁ, ମୁଁ ନିଷ୍ପତ୍ତି ନେଇଛି, ମୁଁ ତମର ଆଉ ତମ ଛୁଆର ପିଛା ଛାଡ଼ିବିନି।
ମାନେ?
ମାନେ ସବୁବେଳେ ତମ ସାଙ୍ଗରେ ରହିବି। ଯୋଉ ଯାଏ ତମ ଛୁଆ ଏ ଦୁନିଆକୁ ଆସିନି, ମୁଁ ଛଞ୍ଚାଣ ଭଳି ନଜର ରଖିବି, ଚିତା ବାଘ ଭଳି ତମକୁ ଜଗିବି, ତମ ପାଖରେ ରହିବି ଆଉ ତମର ରକ୍ଷା କରିବି।
ହଉ, ଯାହା କରିବାକୁ ଚାହୁଁଛ କର, ୟାର ବି ଉପାୟ ମୋ ପାଖରେ ଅଛି। ତାହେଲେ ଯାଅ ଦିଆ ଆପା, ଶୀଘ୍ର ଶାଢ଼ୀ ଚେଞ୍ଜ କରିକି ଆସ, ଆମେ ବାହାରି ଯିବା।
କାହିଁକି ଏବେ ଯାହା ପିନ୍ଧିଛି ସେଥିରେ ଅସୁବିଧା କ'ଣ ଅଛି?
ତମେ ମୋ ପଛେ ପଛେ ବୁଲିବ, ଲୋକ ତମକୁ ବଳବନ୍ତରାୟ ପରିବାରର ବୋହୂ ବଦଳରେ ଘରର ଚାକରାଣୀ ଭାବି ନ ନିଅନ୍ତୁ। ତେଣୁ ଭଲ ଲୁଗା ପିନ୍ଧିକି ଯିବା ଦରକାର ନା। ହଁ, ଚାଲ, ମୁଁ ବାଛିଦେବି ତମ ପାଇଁ, ଆସ।
ହଉ, ଆସ।
ୱାଓ ଦି, ତୋ ପାଖରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, କାଇଁ କେବେ ତ କଥା କହିନୁ?
ଆଉ ଏସବୁ ତ ଖୁବ୍ ଦାମୀ ଲାଗୁଛି। ସ୍ୱାମୀଙ୍କୁ ବଢ଼ିଆ ଫସେଇଛ ତମେ।
ଫସେଇନି, ଏଇଟା ମୋ ପ୍ରତି ତାଙ୍କ ଭଲ ପାଇବା।
ସୋ what Sona madam, ମୋ ଝିଅ ହେଉଛି କୋଟିକରେ ଗୋଟିଏ, ସେ ନିଜେ ତ ହୀରା ଖଣ୍ଡେ, ତେଣୁ ଆଉ କାହାକୁ ତାର ଫସେଇବା ଦରକାର ନାହିଁ।
ସେ ପୂର୍ବ ପଟେ ଯେଉଁ ପାଚେରୀ ଅଛି, ସେଥିରେ ଗୋଟେ କଂକ୍ରିଟ ସ୍ଲାବ ଝୁଲି ପଡ଼ିଛି।
ସେ ପାଚେରୀ ପାଖରେ ଆଜି ଆୟନକୁ ଖାଲି ଛିଡ଼ା କରିବାର ଅଛି। ଏଇ ବ୍ୟାକଗ୍ରାଉଣ୍ଡରେ ଆମେ ଫଟୋ ଉଠେଇବା।
ସେତୁ, ଉଠୁ।
ରାଜଯୋଗ ଆଜି ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
ରହୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।